ଏବେ ଏବେ ଜବ୍ କାର୍ଡ଼କୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଆଜିକା ଡେଟ୍ରେ ପ୍ରାୟ ବହୁତ ସାରା ଲୋକଙ୍କ ପାଖରେ ଜବ୍ କାର୍ଡ଼ ଅଛି, କିନ୍ତୁ ଏବେ ଜବ୍ କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କ'ଣ ଆସିଛି ଅପଡେଟ୍, ଜାଣିବା ପାଇଁ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ ଜାଲ ଜବ୍ କାର୍ଡ଼ର ଏକ ବଡ଼ ସମସ୍ୟା ଦେଖାଦେଇଛି। ତାହାର ମୁକାବିଲା ଲାଗି ପଦକ୍ଷେପ ମଧ୍ୟ ନିଆଯାଇଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାରେ 1,14,333 ଜାଲ ଜବ୍ କାର୍ଡ଼କୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶର ଦ୍ୱିତୀୟ ସର୍ବାଧିକ। 2021-22ରେ ଓଡ଼ିଶାରେ 50,817ଟି ନକଲି ଜବ୍ କାର୍ଡ଼କୁ ବାଦ୍ ଦିଆଯାଇଥିଲା। ଅର୍ଥାତ୍ ବର୍ଷକ ଭିତରେ ଜାଲ ଜବ୍ କାର୍ଡ଼ ସଂଖ୍ୟାରେ ରାଜ୍ୟରେ ଦୁଇ ଗୁଣରୁ ଅଧିକ ବୃଦ୍ଧି ହେଇଥିଲା। ସଂସଦରେ ଗ୍ରାମୀଣ ବିକାଶ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଓଡ଼ିଶାରେ 58.91 ଲକ୍ଷ ଜବ୍ କାର୍ଡ଼ ଜାରି କରାଯାଇଛି। ସେଥିରୁ ଆକ୍ଟିଭ୍ ଜବ୍ କାର୍ଡ଼ ସଂଖ୍ୟା ହେଲା 48,42,000। ସର୍ବଭାରତୀୟ ସ୍ତରରେ 2021-22ରେ 3,06,944ଟି ଜବ୍ କାର୍ଡ଼କୁ ବନ୍ଦ କରାଯାଇଥିଲା। 2022-23ରେ ତାଠାରୁ ଦୁଇ ଗୁଣ ଅଧିକ ଜାଲ ଜବ୍ କାର୍ଡ଼ ବନ୍ଦ କରାଯାଇଛି। ଜାଲ କିମ୍ବା ଜାଲ ହେଇଥିବା କିମ୍ବା ହିତାଧିକାରୀ ଗୋଟିଏ ପଞ୍ଚାୟତରୁ ଅନ୍ୟତ୍ର ଚାଲିଗଲେ କିମ୍ବା ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ଜବ୍ କାର୍ଡ଼ ବାଦ ଦିଆଯାଏ। ଜାଲ ଜବ୍ କାର୍ଡ଼ ସମସ୍ୟାକୁ ରୋକିବା ଲାଗି ଆଧାର ସିଡ଼ିଂ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଲାଗି 1000 ଟଙ୍କା ଜରିମାନା ଭଳି ବ୍ୟବସ୍ଥା ମଧ୍ୟ ରହିଛି। ତ ଏହା ଥିଲା ଜବ୍ କାର୍ଡ଼କୁ ନେଇ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।